ଦୁର୍ଗା ପୂଜା ସମୟଥି ସମ୍ବଲପୁରର ଭିନ୍ନ ଭିନ୍ନ ପୂଜା କମିଟି ମାନେ କେତନି କେତେ ମଣ୍ଡପ ମାନେ କରିଛନ୍, ବହୁତ ଆକର୍ଷଣୀୟ ମଣ୍ଡପ ବି କରିଛନ୍। କିନ୍ତୁ ସେ ଭିତରେ ଦଲେଇପଡ଼ା ପୂଜା ମଣ୍ଡପ ଯେନ୍ଟାକି ସହର ମଝିରେ ରହିଛି ଏବଂ କମ୍ ପଇସା ଥି ଗୋଟେ ବହୁତ ବଢ଼ିଆ କନସେପ୍ଟ ସେମାନେ କରିଛନ୍, ଯେନ୍ଟାକି ସମ୍ବଲପୁର ସହରରୁ ଲିଭି ଯାଇଛି ବା ହଜି ଯାଇଛି, ହେନ୍ତା ଜିନିଷ ମାନକେ ସେମାନେ ଦେଖାବାର ଚେଷ୍ଟା କରିଛନ୍। ଆମେ ଇହାଦେ ଅଛୁ ଦଲେଇପଡ଼ା ପୂଜା କମିଟିରେ, ଆଉ ଇନୁ ସେମାନେ ପହଲା ତାଙ୍କର ଗେଟ୍ଟା କରିଛନ୍ ଗେଟି ଟକିଜ୍, ଯେନ୍ଟାକି 60 ଦଶକରେ ସମ୍ବଲପୁର ବାସୀଙ୍କର ଗୋଟେ ମନୋରଞ୍ଜନର ଗୋଟେ ମାଧ୍ୟମଟେ ଥିଲା। 60 ଦଶକରୁ ପୁରା ଏକବିଂଶ ଶତାବ୍ଦୀ ତକ ପୁରା ଏଇ ଦର୍ଶକମାନେ ମନୋରଞ୍ଜନ କରୁଥିଲେ। ସମ୍ବଲପୁର ବାସୀଙ୍କୁ ବି ପଚରାମା। ସାର୍, ଆପଣ ଏଇ ପୂଜା କମିଟିକେ ଆସିଛନ୍, ଖାସ କରି ଗେଟି ଟକିଜ୍କେ ଫେର ଗେ ଆସିଛନ୍, କେନ୍ତା ଲାଗୁଛି?
ଆଜ୍ଞା। ଏଇଟା ଗୋଟେ ବହୁତ ବଢ଼ିଆ ଅନୁଭୂତି ଆଜ୍ଞା। ଆମର ଜୀବନ ତ କଟିଛି ଗେଟି ଟକିଜର ଫିଲ୍ମ ଦେଖିକରି, ଆଉ ଇନେ ଏତେ ସୁନ୍ଦର ଜିନିଷ ମାନେ ରଖିଛନ୍, ପୁରୁଣା ପୁରୁଣା ଜିନିଷ ଦେଖିକରି ଆମକୁ ପୁରା ନୋଷ୍ଟାଲଜିକ୍ ଲାଗୁଛେ। ପୁରୁଣା ପୁରୁଣା ଜିନିଷ ଦେଖିକରି ବହୁତ ଖୁସି ବି ଲାଗୁଛେ।
ଆଜ୍ଞା, କାଣା କେନ୍ତା ଖୁସି ଲାଗୁଛି ପୁରୁଣା?
ଇନେ ଦେଖୁନ୍ ଆଜ୍ଞା, ଇ ଟିଭିଟା, ଯେନ୍ ଟିଭି, ବକ୍ସ ଟିଭି, ବହୁତ ଦିନ ଏଇଟା ଗଲାନ, କିନ୍ତୁ ଏଇଟା ଗୋଟେ ଆମେ ଦେଖଲା, ଟେପ୍ ରେକର୍ଡ ଦେଖଲା, VSR record ଗୁଡ଼ାକ ଦେଖଲା, ଇ ଟେଲିଫୋନ୍ ଦେଖଲା। ସେଥିରୁ ସେଟା ଅଛି ଆପଣଙ୍କର ଯେନ୍ ଚାଇନିଜ, ଆପଣଙ୍କର ଜାପାନିଜ VCR ମାନେ ଅଛି, ଏଇ ସବୁ ଜିନିଷ। ବାଇସ୍କୋପ ଗୋଟେ ଅଛି। ବାଇସ୍କୋପ ତ କେହି ଆଜିକାଲି ଜେନଜେଡ୍ର କେହି ନାଇଁ ଦେଖିଥିବେ। ବାଇସ୍କୋପ ଗୋଟେ ବଡ଼ା ଇଣ୍ଟରେଷ୍ଟିଂ ଜିନିଷ। ଆଗ ତ ଏନ୍ତା ଆଭେଲେବୁଲ୍ ନାଇଁ ଥିଲା ସିନେମା ଦେଖବାରଟା। ବାଇସ୍କୋପ ଦେଖିକରି ଆମେ ବହୁତ ଆନନ୍ଦ ପାଉଥିଲୁ। ଛୁଆମାନେ ବାଇସ୍କୋପ ବାଲା ଆଇବା, ଗୀତ ଗୋଟେ ଗୋଟେ ଗାଇ ଗାଇ ଆଇବା ଆଉ ଆମକୁ ବସେଇଦେବା, ଆଉ ଟଙ୍କା ନେଇକି ଆପଣା ଏନ୍ତା ନଉଥିଲା ଆଉ ଆମକୁ ବାଇସ୍କୋପ ଦେଖଉଥିଲା। ବାଇସ୍କୋପ ଦେଖିଲେ ସେ ଭିତରେ ରିଲ୍ କୁତବ ମିନାର ଥିଲା ଗୋଟେ, ଆପଣଙ୍କର ତାଜମହଲ ଥିଲା ଗୋଟେ।
ସେ ପୁରୁଣା ଏଇ ସବୁ ଜିନିଷ ଦେଖିଲେ ପୁରୁଣା ସ୍ମୃତି ସବୁ ଜାଗୃତ ହେଇଯାଏ।
ବହୁତ ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ଯିଏ ବି ଏଇଟା କରିଛନ୍, ଯେନ୍ କମିଟି କରିଛନ୍, ଯେନ୍ ମାନେ ଇଣ୍ଡିଭିଜୁଆଲ ମାନେ ଏଇଟାକୁ କନସେପଚୁଆଲାଇଜ କରିଛନ୍, ବହୁତ ସୁନ୍ଦର କରିଛନ୍।
ଆଜ୍ଞା,
ଆଉ କମ୍ ପଇସାରେ, ରିଜନେବଲ ପଇସାରେ ବହୁତ ସୁନ୍ଦର ଭାବରେ ଏମାନେ ରୂପାୟିତ କରିଛନ୍ ଏଇ ଜିନିଷଟା।
ବଢ଼ିଆ କରିଛନ୍। ଓକେ। ଦର୍ଶକ ବନ୍ଧୁମାନଙ୍କୁ ଆଉ ଗୋଟେ ଜିନିଷ ବି ଆମେ ଦେଖାମା, ଯେନ୍ଟାକି ଆମେ 80ରୁ 90 ଦଶକରେ ଆମେ ଦେଖିଥିଲୁ STD booth. ଆମେ STD booth ମାନକେ ଫୋନ୍ କରବା ଲାଗି ଯାଏସୁଁ, ଲମ୍ବା ଲାଇନ୍ରେ ବି ଠିଆ ହେଇଥିସୁଁ, କେତେବେଳେ ଫୋନ୍ ଲାଗ୍ସି, କେତେବେଳେ ଫୋନ୍ ନାଇଁ ଲାଗେ। ହେନ୍ତା ଜଣେ ମ୍ୟାଡ଼ାମ୍ ଅଛନ୍, ତାଙ୍କୁ ପଚରାମା। ମ୍ୟାଡ଼ାମ୍, ଫୋନ୍ ଲାଗୁଛେ?
ଇହାଦେ ତ ନାଇଁ ଲାଗବାର ଆଜ୍ଞା, ଆମର ବେଲେ ଲାଗୁଥିଲା।
ନିହାତି ଭାବେ ଆମେ ଏଠି କବାଟ ମଧ୍ୟ ଖୋଲିରେ କଥା ହେବା। ମ୍ୟାଡ଼ାମ୍, ଏ ଫୋନ୍ଟାକୁ ଦେଖିଲା ପରେ ଆପଣଙ୍କର କାଣା ସ୍ମୃତି ମନକୁ ଆସିଲା?
ଆସ
ପୁରା ମୋର୍ କାଁ ବୋଲସନ୍ କି ମୋର୍ ଛୁଆ ବେଲର କଥା ମନେ ପଡ଼ିଗଲା। ଆମେ ଏଇ ଫୋନ୍ଟି ବହୁତ ସ୍ମୃତି ଅଛି। ନୂଆ ନୂଆ ବିହାଘର, ସିଆଡ଼ୁ ଫୋନ୍ଟେ ଆଇବା, ଆପଣ 9 ବଜେ ପରେ ଅଟକିଥିବେ, 9 ବଜେ ପରେ ଅଧା ହେଇଯାଏସି ପଇସା ବୋଲେ ସେତିକି ବେଲେ ଫୋନ୍ ପାଖେ ବସିଥିବୁ, କାଲେ ଘର ବଡ଼ ମାନେ ଉଠେଇଦେବେ ବେଲେ ଆମେ ଅଟକିଥିବୁ।
ପଇସାଟା ଅଧା ହେଇଛି।
ଯେନ୍ତା ଗୁଟେ ରିଙ୍ଗ ହେଲା କି ଆମେ ଉଠେଇକରି କଥା ଲାଗମୁ। ସେତିକି ବେଲେ କମ୍ କଥା ଲାଗୁଥିଲୁ ଆଜ୍ଞା, ପଇସା କଟୁଥିଲା ତ କମ୍ କଥା ଲାଗୁଥିଲୁ, କିନ୍ତୁ ଭଲ କଥା ଲାଗୁଥିଲୁ। ଆଜିକାଲି ବହୁତ କଥା ଲାଗୁଛୁ, ଭ୍ୟାଲୁଲେସ୍ କଥା ବି ବହୁତ ଲାଗୁଛୁ।
ଏ ପୂଜା କମିଟି ଯେତେବେଳେ ଆପଣ ଆସିଲେ, ଏଇ STD ବୁଥଟାକେ ଦେଖିଲେ, ସେ ସମୟରେ କେନ୍ତା ଲାଗିଲା ମତେ?
ବେଲେ ବହୁତ ବଢ଼ିଆ ଲାଗିଲା, ସୋର ପଡ଼ିଲା 30 ବର୍ଷର ଆଘର କଥା, ମନେ ବହୁତ ସେ ରୋମାଞ୍ଚ ହେଲା, ପୁରୁଣା ସ୍ମୃତିକେ ପଲେଇ ଗଲୁ। ମୁଇଁ ତ ବହୁତ ଧନ୍ୟବାଦ ଦେମି ପୂଜା କମିଟିକେ, ଏନ୍ତା ଗୋଟେ ଜିନିଷ କରିଛନ୍ ଯେନ୍ଟା ବହୁତ ସ୍ମୃତି। ଇହାଦେ ଦେଖୁନ୍ ଆପଣ ଏଇ ଟିଭି କି ଦେଖୁନ୍, ଖାପନି ଖପା ଟିଭି, ଇଥି ଆମେ ସେ ରାମାୟଣ ଦେଖୁଥିଲୁ, ଆମେ ବି ଦେଖୁଥିଲୁ, ପାଖ ପଡ଼ିଶା ଦେଖୁଥିଲେ, ବନ୍ଧୁବାନ୍ଧବ ଦେଖୁଥିଲେ, ଆତ୍ମୀୟତା ଥିଲା, ବହୁତ ଜଣ ବସିକରି ଦେଖୁଥିଲୁ, ବହୁତ ମଜା ଲାଗୁଥିଲା। ଆପଣ ଇହାଦେ ବଡ଼ ବଡ଼ ଘର ଅଛି, ବଡ଼ ବଡ଼ ଟିଭି ଅଛି, ଏକଲା ଏକଲା ଅଛୁ, ସେ ମଜା ନାଇଁନ ଆଜ୍ଞା। ଇଟା ଯେନ୍ ମଜା ଥିଲା କି ନି, ସେ ମଜା ନାଇଁନ।
ନିଶ୍ଚିତ ରୂପେ ବହୁତ ବଢ଼ିଆ କଥାଟେ କହିଲେ। ଆତ୍ମୀୟତା ବର୍ତ୍ତମାନ ନାଇଁନ, ଆଗରୁ ଯେନ୍ ଆତ୍ମୀୟତା ଥିଲା, ଲୋକମାନେ ଏକା ସାଙ୍ଗେ ଯେତେବେଳେ ବସିକିରି ଥିଲେ। ଆମେ ଏଇ କମିଟିର ଯେ ସଭାପତି ଅଛନ୍, ତାଙ୍କ ସାଙ୍ଗେ କଥା ଲାଗମା। ଆପଣ ଯେନ୍ କନସେପ୍ଟଟା ଆଜ୍ଞା କରିଛନ୍,
ନମସ୍କାର। ଦଲେଇପଡ଼ା ସାର୍ବଜନୀନ କମିଟି ଆଡ଼ୁ ନମସ୍କାର।
ଯେନ୍ କନସେପ୍ଟଟା କରିଛନ୍ ଆଜ୍ଞା, କେନ୍ତା ମନକୁ ଆସିଲା?
ଏ କନସେପ୍ଟଟା ଯେନ୍ ବନେଇଛେ ଆମର୍ ପିଲାଙ୍କର ଗୋଟେ ଇନି ଦିନେ 2 ଦିନ ଲାଗଲା। ତାପରେ ଆଉ କାଇଁ ମିଟିଂ ବସନୁ, ତ ସେଠି ଡିସାଇଡ଼୍ ହେଲା ଯେ ପୁରୁଣା ଜିନିଷ ମାନେ 60 ଉପରେ ଯେନ୍ଟା ତାମାନେ ବର୍ଷ ହେଇଯାଇଥିବା, 60 50 ବର୍ଷ, 60 50 ବର୍ଷ ହେଇଥିବା, ସେତାର ଉପରେ ଆମେ ଇଏ କର୍ମୁ, ରେଡ଼ି କର୍ବାର୍ ଲାଗି ଇଏ।
ଲୋକଙ୍କର ବି ଜଡ଼ିତ।
ତ ସବୁ ପିଲାଙ୍କୁ ଗୋଟେ ନିର୍ଦ୍ଦେଶ ଦେଲୁ ଯେ ପୁରୁଣା ଜିନିଷ ମାନେ କଲେକ୍ଟ କର୍ବାର୍ ଲାଗି। ପହିଲା ପୁରୁଣା ଜିନିଷ ମାନେ କଲେକ୍ଟ ହଉ, ତାପରେ ଆମର ଯେଉଁ
ଆଉ ଗୋଟେ କଥା, ଆପଣଙ୍କର ପେଣ୍ଡାଲରେ ଆମେ ଦେଖୁଛୁ ବହୁତ ପୁରୁଣା ଜିନିଷ ଅଛି, ସେ ରୋହିଣୀ ଡିଲକ୍ସ ଟିଭି ହଉ, STD booth ହଉ, ବଜାଜ ସ୍କୁଟର ହଉ।
ଆଜ୍ଞା, ବଜାଜ ସ୍କୁଟର ହେଲା, ଯେନ୍ଟାକି ଗୋଟେ ଘରରେ ବଜାଜ ସ୍କୁଟର ଅଛି ତ ବହୁତ ତାମାନେ ଇଏ ବହୁତ ପୁରୁଣା। ତାଦେହରେ ଟେଲିସ୍କୋପ୍ ରଖା ହେଇଛି, କମ୍ପ୍ୟୁଟର ରଖା ହେଇଛି, ପୁରୁଣା କମ୍ପ୍ୟୁଟର ରଖା ହେଇଛି, CD ରଖା ହେଇଛି, ଫୋନ୍ ଅଛି, ଯେଉଁଟାକି ରାଉଣ୍ଡିଂ ଫୋନ୍ ଅଛି, HD ଅଛି।
ଆଚ୍ଛା, ଏଇ ସବୁ ଯେନ୍ ଜିନିଷ ଆପଣ ଯଦି ନୂଆ ପିଢ଼ିର ଯେନ୍ ଯୁବକମାନେ ଆସୁଛନ୍, ସାନ ସାନ ଛୁଆମାନେ ଆସୁଛନ୍, ସେମାନଙ୍କୁ ଆପଣ ବତଉଛନ୍ କି ନା ଏଇଟା କାଣା, ଏଇଟା କାଣା?
ହଁ ଆଜ୍ଞା, ବତଉଛୁ। ଯେନ୍ ଦର୍ଶକମାନେ ଆଉଛନ୍ ବି ତାଙ୍କୁ ବତା ହଉଛେ। ଆଉ ଯେ ସେମାନେ ବହୁତ ଖୁସି ହଉଛନ୍ ଯେ ଆମ ପୁରୁଣା, ଯେହେତୁ ଆମ ପୁରୁଣା ଲୋକମାନେ ଯେନ୍ ଆଉଛନ୍, ଦେଖୁଛନ୍, ବହୁତ ଖୁସି, ତାଙ୍କର ମନେ ପଡ଼ିଯାଉଛେ ତାଙ୍କର ପୁରୁଣା କଥା ସବୁ ମନେ ପଡ଼ିଯାଉଛି।
କେତେ ଖୁସି ହଉଛନ୍ ଲୋକମାନେ? ପୁରୁଣା ସ୍ମୃତି। ଓକେ, ନିଶ୍ଚିତ ରୂପେ ଆଉ ଗୋଟେ ଜିନିଷ ଦେଖାବାର ଲାଗି ଚାହିଁବି। ଦେଖୁନ୍, ଇ ସ୍କୁଟର ଯେନ୍ ମାନେ କି 90sର ଲୋକମାନେ, 80sର ଲୋକ, 70sର ଲୋକ, ଇ ସ୍କୁଟର ହିଁ ତାଙ୍କର ସବୁ କିଛି ଥିଲା। ଏଇଟା ହିଁ ତାଙ୍କର ଲାଗି ଲକ୍ଜରୀ ଗାଡ଼ି ଥିଲା, କିନ୍ତୁ ବର୍ତ୍ତମାନ ନାଇଁନ। ତାକେ ବି ଏଇ କମିଟି ଦେଖାବାର ଲାଗି ଚେଷ୍ଟା କରିଛନ୍। ଏବଂ ଆଉ ଗୋଟେ ମୁଇଁ ସିଧା ଆଉ ଗୋଟେ ଜିନିଷ ଦେଖାମି। ସମ୍ବଲପୁର ସହରରେ ଯେନ୍ ତିନିଟା ଟକିସ୍ ରହିଥିଲା, ଅଶୋକା ଟକିସ୍, ଲକ୍ଷ୍ମୀ ଟକିସ୍ ଆଉ ଗେଟି ଟକିସ୍, ସେଇ ଟକିସ୍ ମାନଙ୍କର ବି ସ୍ମୃତି ରଖିଛନ୍। ଯେନ୍ ପୁରୁଣା କାଳ ଯେନ୍ 1960 ପରେ ଯେନ୍ ପିକ୍ଚର ମାନେ ସବୁ ରିଲିଜ ହଉଥିଲା, ସେ ପିକ୍ଚର ମାନଙ୍କର ସବୁ ଝଲକ ଇନୁ ରଖିଛନ୍। ଲୋକମାନେ ଦେଖିବେ, ସେ ପୁରୁଣା ସ୍ମୃତି ମାନଙ୍କୁ ମନେ ପକାବେ। ଏବଂ ସମ୍ବଲପୁର ସହରରେ ଯେନ୍ ଟକିସ୍ ମାନେ ରହିଥିଲା, ଭିନ୍ନ ଭିନ୍ନ ଫିଲ୍ମ ସବୁ ଲାଗିଥିଲା, ସବୁ ଫିଲ୍ମର ଇନୁ ପୋଷ୍ଟର ଦେଖିବାକେ ମିଲିଛେ। ଆମେ ପଚାରମା କିଛି ଯୁବକମାନଙ୍କୁ, ଏଇ ଯେନ୍ ପିକ୍ଚର ମାନଙ୍କର ପୋଷ୍ଟର ମାନେ ବି ଲଗେଇଛେ, ଏଟାର କାଣା କାରଣ ରହିଛି?
ଦେଖୁନ୍, ଆମେ ଆଗ କାଣା ହଉଥିଲା କି ଆମେ ବାପା ମା ମାନଙ୍କଠୁ ଶୁନି ଯାଇଥିଲୁ କି ଗେଟି ଟକିଜ୍ ଥିଲା, ଏନ୍ତା ଜିନିଷଟେ ହଉଥିଲା, ସବୁ ଟକିଜ୍ ମାନେ ଥିଲା, ଆମେ ଶୁନି ଯାଇଥିଲୁ, କେବେ ଦେଖି ନାଇଁ ଥାଇ। ଆଜି ସେଇଟା ଆମର ପୂଜା କମିଟି ବାଲେ ସେଟାକେ ଗୋଟେ କନସେପ୍ଟ, ବାପା ବୁଢ଼ା ଯେନ୍ମାନେ ଅଛନ୍ ଆମର ସମସ୍ତଙ୍କୁ ପଚରେଇ କରି ସବୁ ଜିନିଷ କନସେପ୍ଟକେ ଭାବିକରି ଏଇଟା ଗୋଟେ ବହୁତ ସୁନ୍ଦର ଆକାରରେ ଗୋଟେ ଆମେ ଗଠନ କଲୁ, ଯେନ୍ଟାକି ସବୁ ପିଲାମାନେ ମିଶିକରି କରିଛନ୍, ଆମର କମିଟିର ସବୁ ମେମ୍ବର୍ସ ମାନେ ମିଶିକରି କରିଛନ୍। ଆଉ ଆମେ ଦେଖୁନ୍, ଏଇ ସବୁ ଜିନିଷଟା ଆମେ ଖାଲି ଶୁଣିଥିଲୁ, କେବେ ଦେଖି ନାଇଁ ଥାଇ। ଏଟା ଦେଖିକିରି ବହୁତ ଉତ୍ସାହିତ ଲାଗୁଛେ ସମସ୍ତଙ୍କୁ, ମସ୍ତ ଲାଗୁଛେ। ଛୁଆମାନେ ବି ଦେଖୁଛନ୍, ବାପା ଏଇଟା କାଣା, ଏଇଟା କାଣା, ସବୁ ପୁରାତନ ଜିନିଷ ମାନେ ଅଛେ, ସେଟା ଦେଖୁଛନ୍, ଏଇଟା କାଣା। ସବୁ ଖେଳ ତ ସବୁ ତ ମୋବାଇଲ ଉପରେ ପଳେଇଗଲେ ସମସ୍ତେ, ଲେକିନ୍ ଆମେ ସବୁ ଜିନିଷ ଏଟା ଦେଖୁଛୁ ବୋଲେ ବହୁତ ଆନନ୍ଦିତ ଲାଗୁଛି। ଆଉ
କେତେ ଘଣ୍ଟା ଏଇଟା ମେହନତ କରିଛ? ପ୍ରତ୍ୟେକ ଦିନ କେତେ ଘଣ୍ଟା ମେହନତ କରୁଥିଲ?
10ଟାରୁ 1 3 ବାଜି ଯାଉଛି,
ସକାଳ
2-3 ବାଜି।
ରାତି 3 ବାଜି ଯାଉଛି।
ଯେତେବେଳେ ହେଇ ସାରିଲା କେନ୍ତା ଲାଗୁଛି?
ହେଇ ସାରିଲା ବି ବଢ଼ିଆ ଲାଗୁଛି।
ଆଉ ଆପଣ ତ ଆଜ୍ଞା ନିହାତି ଭାବେ ଫିଲ୍ମ ଦେଖି ଯାଇଥିବେ, ଟକିଜ୍ ମାନଙ୍କୁ ବହୁତ ଫିଲ୍ମ ଦେଖିଥିବେ। ଯେତେବେଳେ ଯେନ୍ ପେଣ୍ଡାଲଟା ଆଗଆଡ଼େ ବନା ହେଇଛି, ତାକେ ଦେଖିକରି ଆପଣଙ୍କ ପୁରୁଣା ସ୍ମୃତି କେତେ ମନେ ପଡୁଛି?
ବହୁତ ମନେ ପଡ଼ୁଛି। ଦେଖିଛୁ ଯେ କି ଆମ ଡେଲି ଗୋଟେ ଆଡ୍ଡା ବାଜି ଆମର ଚଲେଇছে ସେଠି।
ଜୋରସେ ଟିକେ କହ, ଜୋରସେ ଟିକେ କହ।
ଆମେ ଡେଲି ରୋଜ ପିକ୍ଚର ଦେଖି ଯାଉଁ। ସେ ଟାଇମ୍ରେ 50 ପଇସାରେ ଆମେ ପିକ୍ଚର ଦେଖିଛୁ।
ଆଚ୍ଛା,
ଟଙ୍କାଟେ ହେଇଗଲେ ଆମେ ଟିଫିନ୍ ବି ହେଇଯାଏ, ପିକ୍ଚର ବି ଦେଖି ଯାଉଁ, ବହୁତ ଆନନ୍ଦ ଲାଗେ ସେ ଟାଇମ୍ରେ।
ଇନୁ ଯେତିକି ଫିଲ୍ମର ପୋଷ୍ଟର ମାନେ ଲାଗିଛି, ଇନୁ ବହୁତ ପିକ୍ଚର ଆପଣ ଦେଖିଥିବେ,
ଇନ ବହୁତ 70% ପିକ୍ଚର ପୁରା ଦେଖିଛୁ।
ପ୍ରାୟ ପିକ୍ଚର।
ସବୁ ଦେଖିଥିଲି।
70%।
ସେ ସବୁ ପିକ୍ଚର ମାନଙ୍କୁ ମନେ ପଡୁଛି?
ହଁ, ଦିନେ ଦିନେ ଥରେ ଥରେ ମନେ ପଡ଼େ ଯେତେବେଳେ ଟିଭିରେ ଯେତେ ଗାନା ଆସେ।
ସେ ସମୟଟା ମନେ ପଡୁଛି? ନାଇଁ, ଟକିଜରେ ଯେତେବେଳେ ଯେନ୍ ଦେଖି ଆସନ୍, ଆପଣ ବେଲକୋନିରେ ବସୁଥିଲେ କି ଫାର୍ଷ୍ଟ କ୍ଲାସରେ ବସୁଥିଲେ କି ସେକେଣ୍ଡ କ୍ଲାସରେ ବସୁଥିଲେ, ସେ ସବୁ କଥା ମାନେ ଇହାଦେ ମନେ ପଡୁଛି?
ହଁ, ଇହାଦେ ମନେ ପଡ଼ୁଛି। ଷ୍ଟ୍ରକ୍ଚରଟା ଯେତେବେଳେ ହେଲା ବେଲେ ସେତେବେଳେ ମନେ ଆମେ ଟିକେଟ୍ କଟେଇକରି ଯାଉଥିଲୁ ବେଲେ ଫାର୍ଷ୍ଟ ଥାର୍ଡ଼ କ୍ଲାସ୍ରେ ଯାଉଥିଲୁ ଆମେ, ଯେତେବେଳେ 50 ପଇସା ଲାଗୁଥିଲା। ଆଉ ସେମାନେ ବଦମାସି ବି କରୁ, ଫ୍ରିରେ ବି ଦେଖି ଯାଉ କେବେ କେବେ ଇଣ୍ଟରଭେଲ୍ ଭିତରେ।
ବାଇସ୍କୋପ।
ଆଉ ଗୋଟେ ବଢିଆ କନସେପ୍ଟ କରାହେଇଛି ଏখানে। ଦେଖୁନ୍, କିଛି ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଭଳିଆ ଜିନିଷ ସବୁ ରଖାଯାଇଛେ, ଯେନ୍ଥିର୍ ଲାଗି କି ଆଜି ଟକିଜ୍ ପ୍ରାୟ ପ୍ରାୟ ବନ୍ଦ ହେଇଛେ। ଲୋକମାନେ ବର୍ତ୍ତମାନ ତାଙ୍କର ସବୁ ସମୟ ବର୍ତ୍ତମାନ ଡିଜିଟାଲ ପ୍ଲାଟଫର୍ମକୁ ଦଉଛନ୍। ତ ସେଥିଲାଗି ହୁଏତ ଲୋକମାନେ ଟକିଜ୍ ଆଉ ଯାଇନାହିଁ, ଯାହାର ଫଳରେ କି ସମ୍ବଲପୁରରେ ତିନିଟା ମୁଖ୍ୟ ଟକିଜ୍ ବନ୍ଦ ହେଇଗଲା ଏବଂ ଶେଷରେ ସେ ତାକୁ ଭାଙ୍ଗି ଦିଆଗଲା, ସେ ଜାଗାରେ ଅନ୍ୟ କିଛି ନିର୍ମାଣ କରାଗଲା। ତେବେ ବର୍ତ୍ତମାନ ମଲ୍ଟିପ୍ଲେକ୍ସର ଯୁଗ ହେଇଛି। ମଲ୍ଟିପ୍ଲେକ୍ସରେ ଲୋକମାନେ ଯେନ୍ମାନଙ୍କର ପାଖେ ପଇସା ଅଛି ସେମାନେ ଯାଇପାରୁଛନ୍, କିନ୍ତୁ ଯେନ୍ମାନଙ୍କର ପାଖେ ପଇସା ନାଇଁନ ସେମାନେ ସେଇ ଅପେକ୍ଷା କରୁଛନ୍ ଟିଭିକେ, ବିଭିନ୍ନ ଚ୍ୟାନେଲରେ ଯେନ୍ ପିକ୍ଚର ଦେସି, ତ ସେଟାକେ ଦେଖବାର୍ ଲାଗି ତାଙ୍କୁ ଅପେକ୍ଷା କରବାକେ ପଡୁଛି। କିନ୍ତୁ ଆଗ ଯେତେବେଳେ ସମ୍ବଲପୁର ସହରରେ ଏ ଟକିଜ୍ ମାନେ ରହିଥିଲା, ଯେତେବେଳେ ନୂଆ ପିକ୍ଚର ଲାଗୁଥିଲା, ଲୋକମାନଙ୍କର ଲମ୍ବା ଲାଇନ୍ ଲାଗୁଥିଲା। ଆମେ ବି ଯେତେବେଳେ ସାନ ଥିଲୁ, ଆମେ ବି ଦେଖି ଯାଉଥିଲୁ। କିନ୍ତୁ ଆଜି ସେ ଟକିଜ୍ ଆଉ ନାଇଁନ। କିନ୍ତୁ ସମ୍ବଲପୁର ସହରରେ ସେ ଟକିଜ୍ ମାନଙ୍କର ନାଁରେ ଇହାଦେ ବି ରାସ୍ତା ରହିଛି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ମାନସ ସାଙ୍ଗେ ଶ୍ରବଣ କୁମାର ପତି, କଳିଙ୍ଗ ତିହାର।